ଆଜ୍ଞା, ମୋ ଭଣଜା ଏମିତି ଗାଲେକ୍ସ କମ୍ପାନୀ କାମ କରିବାକୁ ଯାଇଥିଲେ। ଆମେ ତ ଜାଣିନଥିଲୁ କାମ କରିବାକୁ ଗାଲେକ୍ସ କମ୍ପାନୀ ଯାଇଥିଲେ ବୋଲି। ଆମେ ଯେତେବେଳେ ଥାନାକୁ ଆମେ ଖବର ପାଇଲୁ, ଗୋଟେ ଦିନ ପରେ ଆମେ ଯାଇକି ଖବର ପାଇଲୁ ଯେ ମୋ ଭଣଜାର ଡେଥ୍ ହେଇଯାଇଛି। ଆମେ ଥାନାବାଲା ଯାଇକି ଫଟୋ ଯାଇକି ଦେଖେଇଛନ୍ତି, ଲୋକ ଚିହ୍ନି ନ ପାରିବାରୁ ଜାଣିପାରିନଥିଲେ। ଆମେ ଗୋଟେ ଦିନ ପରେ ଖବର ପାଇଲୁ, ଯାହାଫଳରେ କି ଆମେ ଗାଲେକ୍ସ ମାଲିକ ଆସିଥିଲେ ବି, ଆସିକି ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି। ମୋ ଭଉଣୀ ଭେଣେଇ ଯାଇକି କଥାବାର୍ତ୍ତା କରୁଛନ୍ତି, ଆମେ ଜାଣିନୁ। କିନ୍ତୁ ଏତିକି କହିବି ଯେ ଯେଉଁ ଠିକାଦାରଟା କାମ କରାଉଥିଲା ମୋ ଭଣଜାକୁ ନେଇକି, ଏତେ ଉପରେ ବିଲ୍ଡିଂ ନେଇକି, ସିକ୍ୟୁରିଟି ମାନେ କିଛି ସେଫ୍ଟି ବୋଲି ଗୋଟେ ଜିନିଷ କିଛି ନଥିଲା। ଯଦି ନେଇଛନ୍ତି, ଆମର ଗାଲେକ୍ସ କମ୍ପାନୀ ଉପରେ ଆକ୍ସନ୍ ନିଆଯାଉ, ଯେଉଁ ଆମର ଗାଲେକ୍ସର ମେଡ଼ିସିନ ଷ୍ଟୋର୍ ଅଛି ତା ଉପରେ ଆକ୍ସନ୍ ନିଆଯାଉ। ତା ବାଦେ ସେ କଣ୍ଟ୍ରାକ୍ଟରକୁ ଆମ ପାଖରେ ଆଣିକି ପହଞ୍ଚ କରାଯାଉ। ମୁଁ ଏତିକି ଅନୁରୋଧ କରୁଛି। ଆମେ ଆଜ୍ଞା, ମୋ ଭଣଜା ଆଜ୍ଞା କଲର୍ କାମ କରନ୍ତି, ପ୍ଲମ୍ବର ବି କାମ କରିବାକୁ ଯାଆନ୍ତି। ଆମେ ଆଜ୍ଞା ଆଜି ସକାଳ 9ଟା 10ଟା ଆସିକି ଖବର ପାଇଲୁ। କାଲି ସକାଳୁ ଆଜ୍ଞା ଯାଇଥିଲେ, ସକାଳ 8ଟାରୁ ଯେମିତି କାମ କରିବାକୁ ଯାଆନ୍ତି, କାମ କରିବାକୁ ଯାଆନ୍ତି ଆଜ୍ଞା। କାଲି ଦିନ 1ଟା ଆଜ୍ଞା, ଆମର BS ନଗର ଆଜ୍ଞା। ଆଜ୍ଞା, ଆମେ ପଚାରିଲା ଭିତରେ ଆମର କିଏ ଜଣେ ଆସିକି, ତ ମୁଁ ଠିକ୍ସେ ଜାଣିନି, କାହିଁକିନା ମୁଁ ଆସିକି ଯେତେବେଳେ ଖବର ମୋ ପାଖକୁ, ଆମ ଘର ମାଲିକ ପାଖକୁ ଫୋନ୍ ଆସିଥିଲା, ମୁଁ ଆସିକି ପହଞ୍ଚିଲି। କିନ୍ତୁ କେହି ଜଣେ ଆସିକି ଖବର ଦେଇଛନ୍ତି। ଆଉ କାରଣ ସେଫ୍ଟି ବେଲ୍ଟର କିଛି ହିଁ ନାହିଁ, କାରଣ ମାଲିକ ଆସିକି କହୁଛି ଯେ ମୁଁ କଣ୍ଟ୍ରାକ୍ଟରକୁ କାମ ଦେଇସାରିଲା ପରେ ମୁଁ ଏ ବିଷୟରେ କିଛି ଆଲୋଚନା କରିବି ନାହିଁ। ଆଜ୍ଞା, ରଙ୍ଗ କାମ କରୁଥିଲେ। ନାଇଁ, ପୂର୍ବରୁ କଥାବାର୍ତ୍ତା ହେଇନି। ସେ ତ ସଦାବେଳେ ଯାଏ, କିଛି କହେନି। ଅବଶ୍ୟ ସେ ଯିବ କାମକୁ, ଯାଇ କାମରୁ ଯେମିତି ଯାଇକି ସନ୍ଧ୍ୟା ଆସିକି ଫେରିବା କଥା ଫେରେ। ଆମେ ଚାହୁଁଛୁ ଯେ କେମିତି ଆପଣମାନେ ସହଯୋଗରେ ଆସି ମୋ ଭଣଜା ଗୋଟେ ନ୍ୟାୟ ମିଳୁ, ଆଉ ସେ କମ୍ପାନୀ ମାଲିକ ଆସି ସେ ଠିକାଦାରକୁ ଆମ ପାଖରେ ଆଣିକି ହାଜର କରୁ। ଠିକାଦାର ଆଜ୍ଞା, ମଞ୍ଚେଶ୍ୱର ଥାନାରେ ଆଜ୍ଞା ଆମେ ଏତଲା ଦେଇକି ଆସିଛୁ। ନାଇଁ ଆଜ୍ଞା, ସେ ନାହିଁ, ଫେରାର ହେଇଯାଇଛି ବୋଲି ବର୍ତ୍ତମାନ ଆମେ ଶୁଣୁଛୁ।
ମୁଁ ଡ୍ୟୁଟିରେ ଥିଲି, ମୁଁ ବି କିଛି ଜାଣିନାହିଁ। ମୋତେ ଯେତେବେଳେ ଫୋନ୍ କଲା, ମୁଁ ଡ୍ୟୁଟିରୁ ଥାନାକୁ ଆସିଲି। ଥାନାରେ ଗଲା ପରେ ମୁଁ ଏସବୁ ବିଷୟରେ ଜାଣିଲି। ମୁଁ ଶୁଣିବାକୁ ପାଇଲି ଯେ ସେ ଗ୍ୟାଲେକ୍ସ କମ୍ପାନୀରେ ଯାଇଥିଲେ କଲର୍ କାମ କରିବା ପାଇଁ। କାଲି ସକାଳୁ ବାହାରି ଯାଇଥିଲେ, କିନ୍ତୁ କାଲି ରାତିରେ ମଧ୍ୟ ଘରକୁ ଫେରି ନଥିଲେ। ତାପରେ ତାଙ୍କ ଫୋନ୍ ଯେହେତୁ ଖରାପ ଥିଲା, ତାଙ୍କ ସାଙ୍ଗରେ ଯୋଗାଯୋଗ ବି ହେଇପାରିନଥିଲା। ସେଇଥିରୁ ମାନେ ଆମେ ସକାଳୁ ଜାଣିବାକୁ ପାଇଲୁ ଯେ ଆମକୁ ଥାନାକୁ ଆସିକି ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଡେଥ୍ ହେଇଯାଇଛି। ସେ କଲର୍ କାମକୁ ଯାଇଥିଲେ ବୋଲି ଆମେ ଆସିକି ଜାଣିଲୁ, କିନ୍ତୁ କ'ଣ ହେଇଛି ନ ହେଇଛି ସେ ବିଷୟରେ ଆମେ କହିପାରିବୁନୁ। ଆମକୁ ସେ ଗ୍ୟାଲେକ୍ସ କମ୍ପାନୀର ଓନର୍ ହଉ କିମ୍ବା ସେ ଯିଏ କାମ ପାଇଁ ଡାକିଥିଲେ, ଯେଉଁ ଠିକାଦାର, ତାଙ୍କୁ ଡକେଇକି ମାନେ କ'ଣ ହେଇଛି କ'ଣ ନାହିଁ ସେଟା ତ ଆମେ ଠିକ୍ସେ କହିପାରୁନୁ। ତାଙ୍କୁ ଡକେଇକି ଆମର କିଛି ସୁବିଧା କରିବା। ସେଇଟା କମ୍ପାନୀ ତରଫରୁ ଦେବା କଥା।